ଦଶକର୍ମ ଶୁଦ୍ଧିକ୍ରିୟା ଏଇଠି କରିବେ। ବିଜେବି କଲେଜ ଗେଟ୍ ସମ୍ମୁଖରେ ହେବ ରୁଚିକାଙ୍କ ଶୁଦ୍ଧିକ୍ରିୟା। ଝିଅର ଶୁଦ୍ଧିକ୍ରିୟାଠୁ ଅଧିକ ଜରୁରୀ ଝିଅକୁ ନ୍ୟାୟ ଦେବା। ଝିଅ ମରିବାକୁ 9 ଦିନ ହେଲାଣି ଧାରଣାରେ ବସିଛି ମା। ନା ଦୋଷୀକୁ ଦଣ୍ଡ ମିଳୁଛି ନା ଝିଅକୁ ନ୍ୟାୟ ମିଳୁଛି।
ଗାଁକୁ ତ ଯିବୁନି ଯେପର୍ଯ୍ୟନ୍ତ ପ୍ରଶାସନ ତରଫରୁ କିମ୍ବା ସରକାରଙ୍କ ତରଫରୁ ମୋତେ କିଛି ନ ମିଳିଛି, ମୋ ଝିଅର ନ୍ୟାୟ ପାଇଁ କିଛି ବି ମୋତେ ଜଣେଇନାହାନ୍ତି, ସେପର୍ଯ୍ୟନ୍ତ ମୁଁ ଗାଁକୁ ଯାଇପାରିବିନି। ମୁଁ ଏଇଠି ଆଜ୍ଞା ସବୁ କରିବି, ଏଇଠି ମୋର ଶୁଦ୍ଧିକ୍ରିୟା ସବୁ ଏଇଠି ହିଁ କରିବି।
ତଦନ୍ତ ଯେମିତି ହେଉଛି ହେଉ, ମୋ ଝିଅକୁ କିନ୍ତୁ ନ୍ୟାୟ ମିଳିବା ଦରକାର। ଯେପର୍ଯ୍ୟନ୍ତ ମୋ ଝିଅକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସବୁ ଶୁଦ୍ଧିକର୍ମ ଏଇଠି ହିଁ କରିବି। ଦଶକର୍ମ, ଏକାଦଶ କର୍ମ ସବୁ ଏଇଠି ହେବ। ମୁଁ ଗାଁକୁ ଯିବିନି। ରୁଚିକାର ସମସ୍ତ ଶୁଦ୍ଧିକ୍ରିୟା ବିଜେବି କଲେଜ ଗେଟ୍ ସମ୍ମୁଖରେ କରିବି। ଆଜିକୁ 9 ଦିନ ହୋଇଗଲାଣି। ନ୍ୟାୟ ଏବଂ ସିବିଆଇ ତଦନ୍ତ ଦାବିରେ ବିଜେବି କଲେଜ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି ମା। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତକାରୀ ଟିମ୍ ଅଭିଯୁକ୍ତ ସିନିୟରଙ୍କ ପାଖରେ ପହଞ୍ଚି ପାରୁନି। ଆଉ ସେଥିପାଇଁ ଆସନ୍ତାକାଲି ମଧ୍ୟ ଧାରଣାରେ ବସିବା ସହ ଝିଅର ସମସ୍ତ ଶୁଦ୍ଧିକ୍ରିୟା ସେହି ସ୍ଥାନରେ କରିବେ ବୋଲି କହିଛନ୍ତି ବିଜେବି କଲେଜର ମୃତ ଛାତ୍ରୀ ରୁଚିକା ମହାନ୍ତିଙ୍କ ମା। ସେପଟେ କଲେଜ ଛାତ୍ରୀ ହଷ୍ଟେଲରେ ପିଲାଙ୍କ ମାନସିକ ଅବସ୍ଥା ପରଖୁଛନ୍ତି ମନସ୍ତତ୍ତ୍ୱବିତ୍। କଲେଜ ହଷ୍ଟେଲକୁ ଯାଇ ଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଚାପରେ ଥିବା ଛାତ୍ରୀଙ୍କୁ ଆଶ୍ୱାସନା ଦେବା ସହ ସେମାନଙ୍କ ସହ କଥା ହୋଇଛନ୍ତି ମନସ୍ତତ୍ତ୍ୱବିତ୍। କୌଣସି ଛାତ୍ରୀ ଚାପ କିମ୍ବା ଭୟରେ ବୟାନ ଦେଉଛନ୍ତି ନା ନାହିଁ ସେ ଦିଗରେ ଛାତ୍ରୀଙ୍କୁ ପଚରାଉଚରା କରିବେ ମନସ୍ତତ୍ତ୍ୱବିତ୍। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।